ଆମର ପ୍ରୀତିବନ୍ଧନର ନିର୍ଦ୍ଦେଶକ ଏବଂ ନାୟିକା ଦି ଜଣଙ୍କୁ ସ୍ୱାଗତ କରୁଛି।
Thank you.
Pritibandan ଯେତେବେଳେ ଭାବିଲେ, ଷ୍ଟୋରିଟା କ'ଣ ପାଇଁ, ମାନେ କେମିତି ଥିଲା, କ'ଣ ଥିଲା ଷ୍ଟୋରିଟା?
ଷ୍ଟୋରିଟା ଆମେ ପ୍ରଥମରୁ ହିଁ ଭାବିଥିଲୁ ଆମେ ଗୋଟେ ଫ୍ୟାମିଲି ଷ୍ଟୋରି କରିବୁ, ଏମିତି ଗୋଟେ କାହାଣୀ କରିବୁ ଯୋଉଟା ସବୁ ଘର ଛୋଟ ଛୁଆଠୁ ଆରମ୍ଭ କରି ବଡ ପର୍ଯ୍ୟନ୍ତ ସବୁ ବର୍ଗର ଲୋକ
ସବୁ ବର୍ଗର ଲୋକ ଦେଖିପାରିବେ,
ଦେଖିପାରିବେ।
ଦେଖିପାରିବେ। ଆଜିକାଲି ଯେମିତି ଟିକେ କୋଉଠି ଭଲଗାରିଟି ରହୁଛି, ଇଏ କରୁଛି, ସେମିତି କିଛି ରହିବନି, ଦ୍ୱୈତବୋଧକ ଶବ୍ଦ ରହିବନି, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ସିନେମାଟା କରିବୁ। ସେମିତି ଗୋଟେ ଭାବିକି ଆମେ କାହାଣୀଟି ତିଆରି କଲୁ।
ମାନେ ଫ୍ୟାମିଲି ବସି ଦେଖିଲା ଭଳିଆ ଚଳଚ୍ଚିତ୍ର।
ଫ୍ୟାମିଲି ବସି ଦେଖିଲା ଭଳିଆ।
ସେଠି ତୃପ୍ତି କେମିତି ନେଲେ ମାନେ ଚଳଚ୍ଚିତ୍ରରେ?
ତୃପ୍ତିକୁ ଆକ୍ଚୁଆଲି ସେ ପ୍ରଥମେ ତାକୁ ଡାକିକି ଯେତେବେଳେ କାହାଣୀଟି ଶୁଣେଇଲି, ମତେ ଲାଗିଲା ନାହିଁ ଏଇ ଚରିତ୍ର ପାଇଁ ତୃପ୍ତି ହିଁ ପରଫେକ୍ଟ।
ପରଫେକ୍ଟ।
ତ ସେଥିପାଇଁ ତାକୁ ଯୋଉଦିନ କାହାଣୀ ଶୁଣିଲି ସେଇଦିନ ହିଁ ଫାଇନାଲ ଲାଗିଲା ନାହିଁ ସିଏ ହିଁ କରିବ।
ମାନେ ଜଗତସିଂହପୁରର ମାଟି ହଉଛି କଳାର ମାଟି, ଝିଅ ହଉଛି ଆମର ଜଗତସିଂହପୁରର।
କଳାର ମାଟି।
ଆଉ ଯେତେବେଳେ ମାନେ ପ୍ରଥମେ ସିଲୁ ଭାଇ ସହିତ କାମ କଲ, କେମିତି ଫିଲ୍ ହେଇଥିଲା?
ବହୁତ ହି, ମୁଁ ଏବେ ବି ବହୁତ ଲକି ଫିଲ୍ କରେ, ମୋର ଫାର୍ଷ୍ଟ ଫିଲ୍ମ ରିଲିଜ ହଉଛି ଆଣ୍ଡ ସାର୍ଙ୍କର ଡିରେକ୍ସନରେ।
ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି। ଆମେ ଓଡ଼ିଶାର ସବୁ ଓଡ଼ିଶାବାସୀଙ୍କୁ କହିବା, ଗୋଟେ ପ୍ରଥମ ଥର ପାଇଁ ବହୁତ ଦିନ ପରେ ଗୋଟେ ନିଛକ, ମୌଳିକ ଏବଂ ଫ୍ୟାମିଲି ଦେଖିଲା ଭଳି କାହାଣୀ ଅଛି।
ଫ୍ୟାମିଲି ଦେଖିଲା ଭଳିଆ କାହାଣୀଟି ଆମେ।
ମାନେ ତମନ୍ନାର ଆର କେବେ ବାଡ଼ିଆ ପିଟା ହେଇନାହାନ୍ତି ସେଟ୍ ଭିତରେ ଡ୍ରେସ୍ ପାଇଁ?
ନାଇଁ, କେବେ ବାଡ଼ିଆ ପିଟା ହେଇନାହାନ୍ତି। ମାନେ ସିଏ ଆକ୍ଚୁଆଲି କାହାଣୀରେ ଯୋଉ ଚରିତ୍ରରେ ଦି ଜଣ ଯାକ ଅଭିନୟ କରୁଛନ୍ତି ତାକୁ ଜଣା ପଡ଼ିବ ପଛରେ, ସେଇ ରିଭିଲ୍ କରିବାନି, ସେଇ ଭଳିଆ ସେମାନେ ରହିଛନ୍ତି ପ୍ରଥମରୁ ଶେଷ ଯାଏ, ସିନେମା ଶେଷ ସୁଟିଂ ଶେଷ ପର୍ଯ୍ୟନ୍ତ।
ଆମେ କହିବାନି, ରିଭିଲ୍ କରିବାନି। ହଁ,
ବହୁତ ହି ଫ୍ରେଣ୍ଡଲି, ବହୁତ ହି ମଜାମସ୍ତି କରିକି ସୁଟିଂ ଚାଲିଛି।
ନା ଏମିତି ହୁଏ ଦି ଜଣ ନାଇଁ, ସେଟା ସୁଟିଂ ମାନେ ଯେତେବେଳେ ଆମେ ଫ୍ଲୋରକୁ ଯିବା ତ ସୁଟିଂ ସେଟ୍ରେ ଆମେ ଇଏ ହବ। ପୂର୍ବରୁ ବେଳେ ବେଳେ ଦେଖାଯାଏ,
କଷ୍ଟ୍ୟୁମ୍ ପାଇଁ କେବେ ତାଙ୍କ ଭିତରେ ମୁଁ ମୋ ନଜରରେ ଆସିନି। ମାନେ ଯାହା କଷ୍ଟ୍ୟୁମ୍ ମୁଁ ଭାବିଥାଏ ବା ସେ ରାଦର ସିଏ ସଜେଷ୍ଟ କରେ ଏମିତି ପିନ୍ଧ, ସେମିତି ପିନ୍ଧ।
ବଟ୍ ସିଏ ସଜେଷ୍ଟ କରନ୍ତି କି ତୃପ୍ତି ଏଇଟା ପିନ୍ଧିଲେ ଭଲ ଲାଗିବ, କି ମୁଁ କହିଦିଏ ଦିଦି ଏଇଟା ଭଲ ଲାଗୁଛି, ଏଇଟା କର।
ଯେହେତୁ ସିନିୟର ସିଏ ସଜେସନ ଦିଏ।
ହଁ, ଡେଫିନେଟଲି।
ତମନ୍ନା ସହିତ କାମ କରି କେମିତି ଲାଗିଲା ତମକୁ?
ବହୁତ ବହୁତ ଖୁସି ଲାଗିଲା ଆଣ୍ଡ ଦିଦି ମୋର ଅଲ୍ ଟାଇମ୍ ଫେଭରେଟ୍ ଥିଲେ, ଅଛନ୍ତି, ରହିବେ। ଆଣ୍ଡ ତାଙ୍କ ସହିତ ସମ୍ବିତ, ସବୁ ଆର୍ଟିଷ୍ଟ, ହୋଲ୍ ମୋ ସବୁ ସିନିୟର ଆର୍ଟିଷ୍ଟ ମାନଙ୍କୁ ବି ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ସେମାନଙ୍କ କୋଅପରେସନ ନଥିଲେ କେବେ ବି ଗୋଟେ ଫିଲ୍ମ ହେଇପାରିନଥାନ୍ତା। ଆଣ୍ଡ ହୋପଫୁଲି
ସିଲୁ ଭାଇ, ଆମର ଏଇ ଚଳଚ୍ଚିତ୍ରରେ ସମ୍ବିତ, ତମନ୍ନା ଆଉ ତୃପ୍ତି ଛାଡ଼ି ଆଉ କିଏ ସବୁ ଅଛନ୍ତି?
ଆମର ଏଥିରେ ପୁଷ୍ପା ପଣ୍ଡା ଅଛନ୍ତି, ପୃଥ୍ୱୀରାଜ ଭାଇ ଅଛନ୍ତି, ଭୂପତି ତ୍ରିପାଠୀ ଟିମ୍ କମେଡି ପାର୍ଟ ସମ୍ଭାଳିଛନ୍ତି, ସରଅପା ଅଛନ୍ତି, ଅଳକା ମ୍ୟାଡାମ ଅଛନ୍ତି।
ମାନେ ସବୁ କଳାକାରଙ୍କୁ ନେଇକି କରାହେଇଛି।
ପ୍ରାୟତଃ ଭଲ ଭଲ ଅଭିନେତା ଯୋଉମାନେ ନାଟକକୁ ମାନେ ପ୍ରାଧାନ୍ୟ ଦିଅନ୍ତି, ଭଲ ଭଲ ଅଭିନେତା ଅଭିନେତ୍ରୀ ମାନଙ୍କୁ ନେଇକି ସିନେମାରେ ଆମେ ଏକଜୁଟ।
ଭଲ। ଆମେ ଆଶା କରିବା ଆମର ମେ 25ରେ ସବୁ ଲୋକ ଦର୍ଶକମାନେ ଆମ ହଲକୁ ଆସିବେ, ଦେଖିବେ ଏବଂ ନିଶ୍ଚୟ ଉତ୍ସାହିତ କରିବେ।
ନିଶ୍ଚୟ।
ଆଉ ମୁଁ ଅନୁରୋଧ କରିବି ଆପଣ ଦି ଜଣ ମିଶିକିରି ଆମର ଦର୍ଶକମାନେ କୁହନ୍ତୁ ମେ 25ରେ ଆସିବା ପାଇଁ।
ନିଶ୍ଚିତ ଡେଫିନେଟଲି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଅଛି, ମୋ ବର୍ଥଡେରେ ଆପଣମାନେ ସମସ୍ତେ ମେ 25ରେ ନିକଟସ୍ଥ ଥିଏଟରକୁ ଯାଇକି ଦେଖନ୍ତୁ। ସବୁ ଜାଗାରେ ରିଲିଜ ହଉଛି ଆଣ୍ଡ ତ ଆପଣମାନଙ୍କ ଭଲ ପାଇବା ନିହାତି ଆମେ ଆଶା କରିବୁ। ଆଣ୍ଡ ସାର୍ କିଛି କହିବେ?
ଆମର ଓଡ଼ିଆ ସିନେମାର ଗୋଟେ ବର୍ତ୍ତମାନ ସୁବର୍ଣ୍ଣ ସମୟ ଆସିଛି, ଯୋଉଠି ଭଲ ସିନେମା ହଉଛି। ଦର୍ଶକମାନଙ୍କୁ ଏତିକି ଆମେ ଅନୁରୋଧ କରିବୁ, ଆମ ସିନେମା ପ୍ରୀତିବନ୍ଧନ ହଉ ବା ଯାହା ବି ସିନେମା ବିଷୟରେ ହଉଛି, ଆପଣମାନେ ନିଶ୍ଚୟ ଆସନ୍ତୁ, ହଲ୍ ଫୁଲ୍ ଯାଉ। ଆମେ ସିନେମା ଇଣ୍ଡଷ୍ଟ୍ରି ଲୋକ ଆହୁରି ଉତ୍ସାହିତ ହଉ, ଆହୁରି ଭଲ ଭଲ ସିନେମା ଆପଣମାନଙ୍କ ପାଇଁ ଭେଟି ଦେବୁ। ନିଶ୍ଚୟ ଆସିବେ ଆଉ ପ୍ରଶଂସା କରନ୍ତୁ ବା ଗାଳି ଦିଅନ୍ତୁ, ନିଶ୍ଚୟ ଦେଖିବେ ସିନେମା।
ତାହେଲେ ଆମେ ଆଶା କରିବା ମେ 25ରେ ସବୁ ଦର୍ଶକମାନେ ହଲକୁ ଆସିବେ ଓ ଆମ ଟିମ୍କୁ ମାନେ ଉତ୍ସାହିତ କରିବେ ଏବଂ ହାଉସଫୁଲ୍ କରିବେ। By the happy birthday.
Thank you, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଚା ଖଟିରେ ଆଜି ଇନଭାଇଟ୍ କରିଛନ୍ତି। ଆଣ୍ଡ ସମସ୍ତଙ୍କ ଗାଳି ହଉ, ତାଳି ହଉ, କିଛିଟା ହଉ ଦରକାର, ମଜା ନିଆରା।
ଏ ଚା ଖଟିରେ ଠିଆ ହେବାର ମାନେ ମଜା ବି ନିଆରା।
ଆଉ ରହୁଛି, ନମସ୍କାର।
ନମସ୍କାର।